I'm gone, baby.
ତ ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟାକୁ ଆପଣମାନେ ଦେଖିଲେ, ସେ ଭିଡ଼ିଓ କେମିତିଆ କ୍ରିଏଟ୍ କରାଯାଏ, କେମିତିଆ ତାକୁ ଏଡ଼ିଟ୍ କରାଯାଏ, ଗୋଟେ ଫଟୋରୁ ହିଁ ତାକୁ ଭିଡ଼ିଓ କରାହେଇଛି। କେହି କେହି ଲୋକ ଥିବେ ଯେ ଇଣ୍ଟରନେଟ୍ରେ କାମ କରିବେ ତ ନିଶ୍ଚୟ, କିନ୍ତୁ ତାର ଫେସ୍ ଦେଖିବାକୁ ଚାହୁଁନାହାନ୍ତି। ସେ ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, କାହିଁକିନା ଏ ଭିଡ଼ିଓରେ ଫେସ୍ ଦେଖାଇବା କିଛି ଦରକାର ନାହିଁ, ଫଟୋରୁ ହିଁ କ୍ରିଏଟ୍ କରିପାରିବେ। ସବଠୁ ପ୍ରଥମେ ତ VPN on କରିନେବେ। ତାପରେ କାଇନ୍ ମାଷ୍ଟର ଓପନ୍ କରିନେଇକି ତାପରେ ଗୋଟେ ଫଟୋ ସିଲେକ୍ଟ କରିବାକୁ ହେବ। ଗୋଟେ ଭିଡ଼ିଓ ଅଛି, ଗୋଟେ ଫଟୋ ଅଛି। ଫଟୋରେ କ୍ଲିକ୍ କରିକି ଗୋଟେ ଫଟୋ ସିଲେକ୍ଟ କରିନେବେ ଆପଣଙ୍କ ଅନୁସାରେ, ଯେମିତିଆ ଗୋଟେ ଫୁଲ୍ ସ୍କ୍ରିନ୍ରେ ଥିବ, ଯେମିତିଆ ଆପଣଙ୍କ ଗୋଡ଼ଠୁ ଆପଣ ମୁଣ୍ଡ ଯାଇ ପୁରା ଭଲସେ ଥିବ, ସେମିତିଆ ଭାବରେ ଇମେଜ୍ ନେବେ, ଆପଣଙ୍କୁ ବେଷ୍ଟ ହେବ, ତା ଦେହରେ ଏଡ଼ିଟିଂ ବେଷ୍ଟ ହେବ। ଆମେ ପ୍ରଥମେ ଏମିତିଆ ଗୋଟେ ଇମେଜ୍ ନେଇ ନେଇଛେ, ଏଇ ଭାବ ଇମେଜ୍ ନେଇ ନେଇଛେ। ଏଠି ଟିକେ ପ୍ରଥମେ ତ ଆପଣ କ୍ୟାପକଟ୍ର କିଛି ଲୋଗୋ ଅଛି, ତାକୁ ଡିଲିଟ୍ କରିଦେବା, କଟ୍ କରିଦେବା। ତାକୁ କଟ୍ କରିସାରିଲା ପରେ ଏଇଠି ଆପଣ ଷ୍ଟାଇଲରେ କ୍ଲିକ୍ କରିବେ। ତାପରେ ଟିକେ ସ୍କ୍ରୋଲ୍ କରିବେ। ଟିକେ ସ୍କ୍ରୋଲ୍ କଲା ପରେ ଏଇଠି ମୋର ନେଟ୍ ସ୍ଲୋ ଚାଲିଛି, ଆପଣଙ୍କୁ ଦେଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଏଇ ଭାବରେ ଟିକେ ସ୍କ୍ରୋଲ୍ କଲେ ନେଟ୍ ଆସିଯିବ। ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ଏଇ ତଳେ ଏଇ ଅପସନ୍ଟା ଦେଖିବାକୁ ମିଳିବ। ମୁଁ ଦେଖାଉଛି ଆପଣଙ୍କୁ ଏଇ ଅପସନ୍ଟା। ଏଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ପ୍ରୋସେସିଂ ହେବ, ଟିକେ ଟାଇମ୍ ଚାଲିବ। ଟାଇମ୍ ଚାଲିଲା ପରେ ଯେତେବେଳେ 100 ହେଇଯିବ ସିଏ, ତାପରେ ଆପଣଙ୍କ ଭିଡ଼ିଓ ପୁରା ରେଡ଼ି ହେଇଯିବ। ଟିକେ ତ ଏଠି ୱେଟ୍ କରିନେବା। କେହି କେହି ପଛ ଭିଡ଼ିଓରେ ମୁଁ ଦେଖେଇଥିଲି, କେହି କେହି କହିଲେ, କମେଣ୍ଟ କଲେ ଯେ ଭାଇ, ଟ୍ରିକ୍ କାମ କରୁନି, ଇଏ କରୁନି। ଭଲସେ ଭାଇ, ପ୍ରଥମେ ମୋର ଭଲସେ ଭିଡ଼ିଓ ଦେଖିନିଅ, ତାପରେ ମୋତେ କହିବ। ତ ଏଇଭଳିଆ ଭାବରେ ହେଇଥାଏ। ତ ଏଇଠି ଆମେ କ୍ଲିକ୍ କଲେ ଦେଖିପାରୁଥିବେ। ଏଇଠି ଆମେ ପ୍ରଥମେ ତ ଆଡ଼ଜଷ୍ଟ କରିନେବା ଭଲସେ। ଆଡ଼ଜଷ୍ଟ କରିସାରିଲା ପରେ ଏଇଭଳିଆ ଆଉ ଗୋଟେ କପି ବନେଇବା। ପ୍ରଥମେ ଏଇଭଳିଆ କପି ବନେଇ ନେବା। ପ୍ରଥମେ ତ ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ପ୍ରଥମେ କ୍ଲିକ୍ କରିସାରିଲା ପରେ ମାନେ ଏମିତି ଭିଡ଼ିଓ ମାନେ ଗାୟବ ହେଇଯିବ, ପୁଣି ଆସିକି ଠିଆ ହେଇଯିବ, ଏମିତିଆ ଭାବରେ ଆମେ ବନେଇବା। ପ୍ରଥମେ ତ ଏମିତିଆ ଇଏ କରିଦେଲେ ଟିକେ ସ୍କ୍ରୋଲ୍ କରିବା। ଏଇଠି ଆପଣ କପିର ଅପସନ୍ ଦେଖିପାରୁଥିବେ, ଏଇ କପି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ସାଇଡ଼୍ରେ ଗୋଟେ କପି ହେଇଯିବ। ତାରି ଉପରେ କ୍ଲିକ୍ କରିଦେଲା ପରେ ପୁଣି ଆମେ ଯିବା ଷ୍ଟାଇଲ୍ ଅପସନ୍ରେ। ସେଇ ଷ୍ଟାଇଲ୍ ଅପସନ୍କୁ ଯିବା ଆମେ ପୁଣି ଥରେ। ଷ୍ଟାଇଲ୍ ଅପସନ୍ରେ ଗଲା ପରେ ସେଇ ତା ପାଖ ଭିଡ଼ିଓଟାରେ ଯେଉଁ ଅପସନ୍ ଅଛି, ସେଇ ଭିଡ଼ିଓଟାରେ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ, ଆମର ପୁଣି ଆସିଗଲା ସେଇ ଭିଡ଼ିଓ। ଏକୁ ମାନେ ଏହାର ରିଭାଇନ୍ ଭଳିଆ ହେଇଗଲା ଇଏ ଭିଡ଼ିଓ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିଦେଉଛି, ଏଇଠି ଦେଖିନିଅନ୍ତୁ ଭିଡ଼ିଓଟା। ଏଠି ଗାୟବ ହେଇଗଲା, ପୁଣି ଏଠି ଆସିକି ପୁଣି ଏଠି ହେଇଗଲା, ଏମିତିଆ ଭାବରେ ଏଇଟା। ତ ଏଠି ଟିକେ ଆମେ ଆଡ଼ଜଷ୍ଟ କରିନେବା। ଏଠି ଆପଣ ଚାହିଁବେ ତ ଆପଣ ଆଡ଼ଜଷ୍ଟ କରିନେବେ, ନହେଲେ ସେମିତି ହେଇ ରଖିଦେବେ। ମୁଁ ଏଇଠି ତ ଆଡ଼ଜଷ୍ଟ କରିନେଉଛି। ଏଠୁ ଡାଉନଲୋଡ଼ କେମିତିଆ କରାଯାଏ, ଯେ ଗ୍ୟାଲେରୀରେ ସେଭ୍ କେମିତିଆ କରାଯାଏ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଏଇଠି ତୀର ଚିହ୍ନ ଉପରେ ତୀର ଚିହ୍ନ ଦେଖିପାରୁଥିବେ, ସେଠି ଡାଉନଲୋଡ଼ କରିନେବେ ବା ସାଇଡ଼୍ରେ ଅପସନ୍ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଏମିତିଆ ଭିଡ଼ିଓ ବହୁତ କିଛି ଆସିବାର ଅଛି ଏଡ଼ିଟିଂ ବିଷୟରେ, ତ ଆମର ଚ୍ୟାନେଲକୁ ନିଶ୍ଚୟ ଫଲୋ କରିନେବେ। ରହୁଛୁ, ନମସ୍କାର, ଜୟ ମା ଶୀତଳା। ମିଳିବି ଆଗ ଭିଡ଼ିଓରେ, ତେବେ ଯାଇ ଗୁଡ଼୍ ବାଏ।